କୋଉଠୁ ଆସିଛନ୍ତି ଗୁରୁ?
ଆମେ କୁଚିଣ୍ଡାରୁ।
କୁଚିଣ୍ଡା? କୁଚିଣ୍ଡା ତ ଏଇ ପାଖ ନା?
ହଁ।
ପାଖରୁ ବୋଲି ପଳେଇ ଆସିଛନ୍ତି। ଆଉ ଆମେ ତ 100 କିଲୋମିଟର ଦୂରରୁ ଆସିଛୁ। ଆଉ କେମିତି ଲାଗୁଛି ଧାମକୁ ଆସିକି?
ଭଲ ଭଲ ଲାଗୁଛି।
ମାନେ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ନା? ପୁଣି ବଞ୍ଚିଥିଲା ଆର ବର୍ଷକୁ ଆଉ।
ହଁ।
ପୁଣି ଏହାପରେ ତ ଲକ୍ଷ୍ମଣପୁର ନା କୋଉଠି ଅଛି ନା ଧାମ?
ଲକ୍ଷ୍ମଣପୁର, ଲକ୍ଷ୍ମଣପୁର।
ହୁଁ, ସେଇଠି ହବ। ହେଲେ ସେଇଠିକି ଯିବେ ନା କ'ଣ?
ହଁ, ଯିବି ଯିବି।
ହଉ, ଭେଟ ହବା ଆଉ, ହେଲା।
ହଁ, ଠିକ୍ ଅଛି।
ଶୁଭ ସକାଳ ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆସିଛୁ ଧାମ ବୁଲିବାକୁ। ଆମେ ଆସିଲୁଣି ଗତକାଲିରୁ।
କେତେ ଲେଖା ଭାଇ?
ହୁଁ, ଦିଅ ଦିଅ।
ସିଏ ନାସ୍ତା କରି।
ଖାଇକିନା ଗଲାଣି।
ଆଚ୍ଛା। ବର୍ଷା ବର୍ଷା ବାର ବାର।
ମା ଡେଞ୍ଜର ଚୌତିଟା, ଚୌତିଟା ଦେଖ ତ।
ବର୍ଷା ଅଛି ଆଉ।
ଇଏ ମୁଁ ତ ଲେଡ଼ିଜଟା ଭଳିଆ ଦିଶୁଛି।
ଆଉ ଦେଖ ନିଜକେ।
ମୁଇଁ ହେଇଟା ତ ବୁଝୁ। ଏଇଟା ମୋବାଇଲ ରଖିଛ ତମେ?
ଆଉ।
ଆଚ୍ଛା।
ହଜାର ହଜାର ଭକ୍ତଙ୍କ ପାଇଁ ଏଠି ଭୋଗ ପ୍ରସ୍ତୁତ ହେଉଛି, ଭଣ୍ଡାରା ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ପୁରା ହଣ୍ଡା ବସିଛି, ସବୁ ରୋଷେଇ ହେଉଛି ଅହରହ, ମାନେ 24 ଘଣ୍ଟା ଏଠି ପ୍ରସାଦ ସେବନ ଚାଲିଛି। ବହୁତ ବଡ଼ ଖୁସିର କଥା, କିଛି ଅସୁବିଧା
ଠିକ ହଉଛି ନା ଦେବାଟା? ଯାହା ଠିକ ଦେବାର ହଉଛି ନି? ହଁ, ଇନ ଦେଇ ପାରବ ହେ।
ଘରୁ ଆଣିଥିଲି ଗୋ।
କଲାଟା।
ହଁ, ଏଇଟା ପରା।
ଖାଇଲେ ବି ଉପାସ।
ପ୍ରସାଦ ସେବନ ଚାଲିଛି, ସମୟ 1 ହେଇଗଲାଣି। ଭକ୍ତମାନେ କେତେ ସଂଖ୍ୟାରେ ପ୍ରସାଦ ସେବନ କରୁଛନ୍ତି ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ମଧ୍ୟ ଖାଉଛି, ଦେଖନ୍ତୁ। ପ୍ରସାଦରେ ହେଇଛି ଭାତ, ଡାଲମା ଆଉ ଖଟା। ମହୁଲପଦାରୁ ଆସିଛନ୍ ଗୁରୁ ମା ମାନେ, ଆମର ଏରିଆରୁ ମହୁଲପଦା। ଆଉ ଦେଖାହବ ଆସୁଛି ବର୍ଷକୁ। ଆଉ ଆମେ ଯାଉଛୁ, ଧୋନି ପରେ ଆପଣମାନେ ଯିବେ ଆଉ।
ଆଉ ଗୋଟେ ନେଇଯାଅ।
ଆମେ ଏବେ ଚାଲିଲୁ ଘରକୁ। କାର୍ଯ୍ୟକ୍ରମ ତ ଶେଷ ହେଇନି, କିନ୍ତୁ ଯେହେତୁ ବିଳମ୍ବ ହେଇଗଲାଣି, ଯିବା ପାଇଁ ଆମକୁ 2-3 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ ଘରକୁ। ତ ସେଥିପାଇଁ ଆମେ ଏବେ ଶୀଘ୍ର ପଳାଉଛୁ। ଧ୍ୱନି ଏଇ କିଛି ସମୟ ପରେ ବୋଧେ ଆରମ୍ଭ ହେବ, ଆରମ୍ଭ ହେଇନି, ସେ ପୁଣି ଆରମ୍ଭ ହେଲେ 2-3 ଘଣ୍ଟା ଲାଗିଯିବ। ସେଥିପାଇଁ ଆମେ ଯାଉଛୁ ଘରକୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।